ଆଜି ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନରେ ପହଞ୍ଚିଥିଲେ, ଯେଉଁ କାର୍ଯ୍ୟକ୍ରମ ରହିଥିଲା ଏବଂ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିସାରିଛନ୍ତି ସମଲେଇ ପ୍ରକଳ୍ପକୁ। ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଲେଣି ସମ୍ବଲପୁର, ଆମର ସମ୍ବଲପୁର ବ୍ୟୁରୋ ଚିଫ୍। ସଞ୍ଜୟ, ଆମେ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବୁଲି ଦେଖୁଛନ୍ତି ସବୁ ଯୋଉ ଯୋଉ ପ୍ରକଳ୍ପରେ ବିଭିନ୍ନ ସ୍ଥାନମାନଙ୍କରେ ବୁଲି ଦେଖୁଛନ୍ତି, ହାତ ହଲେଇ ସ୍ଥାନୀୟ ଯୋଉ ଭକ୍ତମାନେ ସେଠି ଉପସ୍ଥିତ ରହିଛନ୍ତି ସମସ୍ତଙ୍କର ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି।
ନିଶ୍ଚିତ ଭାବେ ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ମାଙ୍କ ଦର୍ଶନ ସାରିକି ତାପରେ ପ୍ରକଳ୍ପକୁ ଲୋକାର୍ପଣ କରିସାରିଛନ୍ତି ଏବଂ ତାପରେ ଯଜ୍ଞ ସ୍ଥଳରେ ବସିଛନ୍ତି, ଆପଣ ଦେଖୁଛନ୍ତି। ଏବଂ ତାପରେ ଏହି ପ୍ରକଳ୍ପ ଅଞ୍ଚଳକୁ ସେ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସରିଲା ପରେ ତାପରେ ରିଙ୍ଗ ରୋଡକୁ ମଧ୍ୟ ଯିବେ, ଯାହା ସମ୍ବଲପୁର ଏସ୍ପି ସୂଚନା ଦେଉଥିଲେ। ଏବଂ ସେଠି ଯୋଉ ମହାନଦୀ ଆଳତୀ କାର୍ଯ୍ୟକ୍ରମ ରହିଛି, ଯୋଉ ଜାଗାରେ ଗୋଟେ ଷ୍ଟ୍ରକ୍ଚର ଅଛି ତାକୁ ଦେଖିବେ। ଏବଂ ଶେଷରେ ଯେଉଁମାନେ ପ୍ରକଳ୍ପ ପାଇଁ ଦାନ କରିଛନ୍ତି, ଜମି ଦାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସହଯୋଗ କରିଛନ୍ତି ଏବଂ ଯେଉଁମାନଙ୍କର ରହିଛି ଅବଦାନ ରହିଛି ଯୋଉ ପ୍ରକଳ୍ପ ପାଇଁ, ସମଲେଇ ପ୍ରକଳ୍ପ ପାଇଁ, ସେମାନଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧନା କରାଯିବ, ଯାହା ବର୍ତ୍ତମାନ ଭିଜିବୁଲ ହେଉନି, କାରଣ ବର୍ତ୍ତମାନ ଏଠି ପୋଲିସର କଟକଣା ରହିଛି। ଏଇ ଯୋଉ ଜାଗା ଅଛି ତାର ଆଗକୁ ଯିବାକୁ କଟକଣା ରହିଛି ବା ସେମାନଙ୍କୁ ଜାଗାକୁ ବାହାରକୁ ଅଧିକ ଦୂର ଯିବା ପାଇଁ ଦିଆଯାଉ ନାହିଁ। ତେଣୁ ସେଇଥିପାଇଁ ଏଇ ପର୍ଯ୍ୟନ୍ତ ଯାହା ଭିଜିବୁଲ ହେଉଛି ଏବଂ ଏଇ ରାସ୍ତା ଦେଇକି ଯୋଉ ରାସ୍ତା ଆପଣ ଦେଖୁଛନ୍ତି, ଏପଟେ ମୁଖ୍ୟମନ୍ତ୍ରୀ ମୁଭମେଣ୍ଟ କରିବେ, କରିକି ସେ ଯୋଉ ସମ୍ବର୍ଦ୍ଧନା ସଭାସ୍ଥଳ ଅଛି ସେଠାକୁ ଯିବେ। ସମ୍ବର୍ଦ୍ଧନା ସଭାସ୍ଥଳକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯିବେ, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏବଂ ଯାହା
ମୋଟାମୋଟି ଭାବରେ ସଞ୍ଜୟ, କଣ କଣ ସବୁ ପ୍ରସ୍ତୁତି ହେଇଛି, କଣ କଣ ସବୁ ତିଆରି କରାଯାଇଛି ଓଡ଼ିଶାର, ଯଦି ଅଗଣିତ ଓଟିଭିର ଆମର ଦର୍ଶକମାନଙ୍କୁ ଆମେ କହିବା, ଆମେ ଦେଖୁଛେ କିଛି ସୁନ୍ଦର ସୁନ୍ଦର ଚିତ୍ର ବି ସାମ୍ନାକୁ ଆସୁଛି, କିନ୍ତୁ ଟିକେ ବିସ୍ତୃତ ଭାବରେ ସଞ୍ଜୟ ଯଦି ଆପଣ ସୂଚନା ଦେବେ ଯେ ଏ ପ୍ରକଳ୍ପ ମଧ୍ୟରେ କଣ କଣ ସବୁ ପ୍ରସ୍ତୁତି ହେଇଛି।
ଦେଖନ୍ତୁ, ପ୍ରକଳ୍ପ ମଧ୍ୟରେ ଇଏ ସମଲେଇ ପ୍ରକଳ୍ପ ଅଧୀନରେ ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ମନ୍ଦିରର ସମ୍ପ୍ରସାରଣ କରାଯାଇଛି, ସାମ୍ନା ପଟେ, ପଛପଟେ ଏବଂ ଚତୁଃପାର୍ଶ୍ୱ କରାଯାଇଛି। ଏବଂ ଆଗରୁ ଯୋଉ ରହିଥିଲା ବହୁତ ସଂକୁଚିତ ହେଇକି ରହିଥିଲା ମନ୍ଦିର ଏବଂ ଜବରଦଖଲ ହେଇକି ରହିଥିଲା, ଅନେକ ଏନକ୍ରୋଚମେଣ୍ଟ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ହଟେଇଲା ପରେ ପୂର୍ଣ୍ଣାଙ୍ଗ ପ୍ରକଳ୍ପ କାର୍ଯ୍ୟ ସରିଛି ଏବଂ ଅନେକ କାର୍ଯ୍ୟ ଆଜି ସିନା ଉଦ୍ଘାଟନ ସରୁଛି, ଲୋକାର୍ପଣ, କିନ୍ତୁ ଅନେକ କାମ ରହିଛି। ଆପଣ ଯାହା ଦେଖୁଛନ୍ତି, ମୁଁ ଟିକେ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ କରୁଣାକରଙ୍କୁ। ଏଇ ଯୋଉ ଷ୍ଟ୍ରକ୍ଚର ଅଛି ଦେଖନ୍ତୁ, ଏଠି କିଛି ବଜାର ପ୍ରାଙ୍ଗଣ ମଧ୍ୟ ଖୋଲାଯାଇଛି। ଯୋଉମାନେ ଆଗରୁ ଏଠି ରହିଥିଲା, ଯୋଉ କମ୍ପ୍ଲେକ୍ସ ରହିଥିଲା, ତାକୁ ଭାଙ୍ଗି ଦିଆଗଲା, ତେଣୁ ସେମାନଙ୍କୁ ଏଠାରେ ଥଇଥାନ କରାଯିବ। ଏଇ ଜାଗାରେ ଏଇ ଘର ଗୁଡ଼ିକୁ ଆପଣ ଦେଖୁଛନ୍ତି, ଯାତ୍ରୀ ନିବାସ ଅଛି, ତା ସହିତ ଯାତ୍ରୀ ପ୍ରତୀକ୍ଷାଳୟ ରହିଛି ଏବଂ ଯାତ୍ରୀମାନେ କିପରି ଦର୍ଶନ କରିବେ ଧାଡ଼ିରେ ରହିକି ଅନେକ ଗୁଡ଼ିଏ ସେଡ୍ର ବ୍ୟବସ୍ଥା କରାଯାଇଛି। ଏପରି ଖରା ସମୟରେ, ବର୍ଷା ସମୟରେ ସେମାନେ ଖରା ଏବଂ ବର୍ଷା ସମୟରେ ସେମାନେ ଦର୍ଶନ କରିପାରିବେ, ଧାଡ଼ିରେ ରହିକି ସେମାନେ ଦର୍ଶନ କରିପାରିବେ, ଧାଡ଼ିରେ ରହିକି ଦର୍ଶନ କରିପାରିବେ ସେମାନେ ମାଙ୍କର ଦର୍ଶନ କରିବା ପାଇଁ। ବିଶେଷ କରି ବିଭିନ୍ନ ଭିନ୍ନ ଭିନ୍ନ ସମୟରେ ଯେତେବେଳେ ରହିଥାଏ ପର୍ବପର୍ବାଣୀ, ବିଶେଷ କରି ନୂଆଖାଇ କଥା କୁହନ୍ତୁ, ଅଧିକ ଅନେକ ଲୋକଙ୍କର ଏବଂ ଦୁର୍ଗା ପୂଜା ସମୟରେ ବହୁତ ଲୋକଙ୍କର ଭିଡ଼ ହୋଇଥାଏ ଏଠି ଏବଂ ସେହି ସମୟରେ କୌଣସି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ସେଇ ବ୍ୟବସ୍ଥା ମଧ୍ୟ କରେ। ଏକ ୱାଚ୍ ଟାୱାର ଅଛି, ମୁଁ କହିବି କୋଣାର୍କକୁ ଚେଷ୍ଟା କରୁ ଦେଖିବା ପାଇଁ, ଯଦି ଏଇ ଯୋଉ ଜାଗାରେ ଆମେ ଅଛୁ ଯଦି ଏଠୁ ଭିଜିବୁଲ ହେଉଛି ଏବଂ ୱାଚ୍ ଟାୱାରରେ ରହିକି ପୁରା ପ୍ରକଳ୍ପକୁ ଏରିଆଲ ଭ୍ୟୁ ଦେଖିପାରିବେ, ପୁରା ଉପରୁ ଥାଇକି ଦେଖିପାରିବେ। ଏବଂ ମୁଁ ଦେଖିବାକୁ ଚାହିଁବି ଏଠି କିଛି କେତେକାଂଶରେ ଭିଜିବୁଲ ହେଉଛି। ମୁଁ କୋଣାର୍କ ଇଏ ହେଉଛି ସେ ୱାଚ୍ ଟାୱାର, ଇଏ ହେଉଛି ସେ ୱାଚ୍ ଟାୱାର ଆପଣ ଯାହା ଦେଖୁଛନ୍ତି। ଏଇ ୱାଚ୍ ଟାୱାର ଯଦି ଆପଣ ଠିଆ ହେଇକି ଦେଖିବେ, ପୁରା ସମଗ୍ର ପ୍ରକଳ୍ପ ଅଞ୍ଚଳ ଆପଣ ଦେଖିପାରିବେ। ବହୁତ ଉଚ୍ଚା ରହିଛି, ଚାରୋଟି ଘଣ୍ଟା ରହିଛି ତା ଉପରେ ଏବଂ ତା ପାଖରେ ରହିଛି ଯୋଉ ମହାନଦୀ ଆଳତୀ ପାଇଁ ଯୋଉ ବ୍ୟବସ୍ଥା ରହିଛି ଏବଂ ମହାନଦୀ ଆଳତୀ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ ବହୁ ସଂଖ୍ୟାରେ ଲୋକ ଭକ୍ତ ରହିପାରିବେ, ସେ ଜାଗାରେ ସେମାନେ ମଧ୍ୟ ଆଳତୀ ଦେଖିପାରିବେ। ଏଇ ଯୋଉ ୱାଚ୍ ଟାୱାର ଦୃଶ୍ୟ ଏବଂ ଭିତର ବର୍ତ୍ତମାନ ଭିଜିବୁଲ ହଉନାହିଁ, କିନ୍ତୁ ମୁଁ ଆପଣ ଦେଖେଇ ପାରିଥାନ୍ତି ସେ ଯୋଉ ଗୁଡ଼ିକ ଆଉ ଯୋଉ ପ୍ରକଳ୍ପ ଗୁଡ଼ିକ ରହିଛି ସବୁ ତା ମଧ୍ୟ ଦେଖାଯାଇ ପାରିଥାନ୍ତା। ଭିତରେ ଏକ ପୁଷ୍କରିଣୀ ମଧ୍ୟ ରହିଛି ଏବଂ ଯାହା ପୂର୍ବରୁ ରହିଥିଲା କିନ୍ତୁ ତାକୁ ରିନୋଭେଟ କରାଯାଇଛି। ତେବେ ହଁ, ଗୋଟିଏ କଥା, ଅନେକ କାମ ତରବରିଆ କରାଯାଇଛି, କାମ ଗୁଡ଼ିକ ପୂର୍ଣ୍ଣାଙ୍ଗ ହୋଇନାହିଁ, ଆହୁରି ଅନେକ ଦିନ ଲାଗିବ। ସମ୍ଭବତଃ ଏଇ କାମ ସରିଲା ବେଳକୁ ଆହୁରି ଅନେକ ଦିନ ଲାଗିବ ପ୍ରକଳ୍ପ କାମ ସାରିବା ପାଇଁ, କାରଣ ତରବରିଆ ଭାବେ ଆପଣ କୁହନ୍ତୁ କିଛି ଯୋଉ ପଥର କାମ କରାହେଇଛି, ପ୍ଲାଣ୍ଟେସନ କାମ କରାହେଇଛି, କାଲି ରାତି ପର୍ଯ୍ୟନ୍ତ ମଧ୍ୟ ଚାଲିଥିଲା। ଯେହେତୁ ଆଜି ଲୋକାର୍ପଣ ରହିଥିଲା ସେଥିପାଇଁ ଅନେକ କାମ କରାଯାଇଥିଲା, କିନ୍ତୁ ଆହୁରି ଆଗରେ ମଧ୍ୟ ଯୋଉ ଏଣ୍ଟ୍ରି ପଏଣ୍ଟ ସେଠି ମଧ୍ୟ ଆହୁରି ଅନେକ କାମ ବାକି ଅଛି। ତେଣୁ କିନ୍ତୁ ଗୋଟେ କଥା କୁହାଯାଇପାରେ, ଦୀର୍ଘ ଦିନ ଧରି ପ୍ରମୁଖ ଶକ୍ତିପୀଠ ପଶ୍ଚିମ ଓଡ଼ିଶାର ଇଏ ଯେମିତି ଭାବେ ରହିଥିଲା ଏକ ପ୍ରକାର ଆମେ କହିପାରିବା ସଂକୁଚିତ ଅବସ୍ଥାରେ, ଜବରଦଖଲ ଅନେକ ଜାଗା ହେଇଥିଲା, କେତେକ ଜାଗା ଯୋଉ ଦିନକୁ ଦିନ, ବର୍ଷକୁ ବର୍ଷ ଲୋକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଆଗମନ ମଧ୍ୟ ବଢୁଛି। ତାକୁ ଦୃଷ୍ଟିରେ ରଖି ଏ ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ଇଏ ଆବଶ୍ୟକତା ଯୋଉ ରହିବ, ପରିବର୍ତ୍ତିତ ଆବଶ୍ୟକତା ଯାହା ରହିବ, ପରିବର୍ତ୍ତିତ ଆବଶ୍ୟକତାକୁ ପୂରଣ କରିପାରିବ ଯୋଉ ସମ୍ପ୍ରସାରିତ ପ୍ରକଳ୍ପ। ତେଣୁ ଆମେ କହିପାରିବା, ଯାହା ଆପଣ ଦେଖୁଛନ୍ତି, ୟାର ଯୋଉ ଇଏ ରହିଛି ପ୍ରୋଜେକ୍ଟର ଚିତ୍ର, ଇଏ କଳାକଳା ଆପଣ ଦେଖାଉଛନ୍ତି।